କାଳୀ ପୂଜା ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଭଦ୍ରକ ଜିଲ୍ଲା। ଭଦ୍ରକ ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ପୁଣ୍ୟତୋୟା ସାଳନ୍ଦୀ ନଦୀ କୂଳରେ ରହିଛି ମା ଭଦ୍ରକାଳୀ ପୀଠ। ପୁରାଣ ପ୍ରସିଦ୍ଧ ଏହି ଶକ୍ତି ପୀଠ କାଳୀ ପୂଜା ପାଇଁ ବେଶ ଚଳଚଞ୍ଚଳ। ମା ସଦା ସର୍ବଦା ବିଶ୍ୱମାତା ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପରମ ବୈଷ୍ଣବୀ ମା ଭଦ୍ରକାଳୀ କାଳୀପୂଜା ଠାରୁ 7 ଦିନ ଧରି ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ସପ୍ତମାତୃକା ବେଶର ଷଷ୍ଠ ଦିନ। ଷଷ୍ଠ ଦିନ ମହା ସରସ୍ୱତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମା ହେଉଛନ୍ତି ବିଦ୍ୟାଧାତ୍ରୀ। ମାଙ୍କର ଏହି ମହା ସରସ୍ୱତୀ ବେଶକୁ ଦର୍ଶନ କଲେ ବିଦ୍ୟା ବୁଦ୍ଧି ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ସହ ଗୀତାପାଠ, ଚଣ୍ଡୀପାଠ, ବେଦପାଠ ଓ ନାମ ସଂକୀର୍ତ୍ତନ ମଧ୍ୟରେ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ଭଦ୍ରକାଳୀ ପୀଠ, ଯେଉଁଠି ମା ବିଶ୍ୱମାତା ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବିଶ୍ୱାସ ରହିଛି, କାହିଁ କେଉଁ କାଳରୁ ମେଘନାଦ ପର୍ବତରୁ ଆସି ଭଦ୍ରକର ଭୂୟାଁ ମହଲରେ ପୂଜା ପାଉଥିଲେ ଭଦ୍ରକାଳୀ। ହେଲେ କଳାପାହାଡ଼ ଆକ୍ରମଣ ବେଳେ ଭକ୍ତମାନେ ମାଙ୍କୁ ସେଠାରୁ ଆଣି ଭଦ୍ରକ ସହରଠାରୁ 7 କିଲୋମିଟର ଦୂର ଆହାରପଦାଠାରେ ସ୍ଥାପିତ କରିଥିଲେ, ଯାହାକି ବର୍ତ୍ତମାନ ଭଦ୍ରକାଳୀ ପୀଠ ନାମରେ ପରିଚିତ।
ଯଜ୍ଞ ଅନୁଷ୍ଠାନ ହେଉଛି ମାନେ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ, ସପ୍ତ ମାତୃକା ଦେବୀଙ୍କର ଭଦ୍ରକାଳୀଙ୍କର 7 ଦିନର 7ଟା ବେଶ ହେଉଛନ୍ତି। ଆଜି ମାଙ୍କର ସରସ୍ୱତୀ ବେଶ। ସରସ୍ୱତୀ ମା କଣ୍ଠରେ ବିରାଜମାନ ହୁଅନ୍ତି। କଣ୍ଠରୁ ତାଙ୍କ ଦୟା ହେଲେ ପ୍ରଭୁଙ୍କର, ଜଗନ୍ନାଥଙ୍କର, କାଳୀଙ୍କର, ସମସ୍ତଙ୍କର, ସରସ୍ୱତୀଙ୍କର, ସମସ୍ତଙ୍କର ବାଣୀ ଆପେ ଆପେ ଆସିଯିବ। ତାଙ୍କ ଦୟା ହେଲେ, ତାଙ୍କର କରୁଣା ନିହାତି ଦରକାର। ସେ ଜଗତମୟୀ ମା। ଜଗନ୍ନାଥ ହେଲେ ବିଶ୍ୱର ମାଲିକ, ଜଗତ ପିତା, ଆଉ ସରସ୍ୱତୀ ମା ଭଦ୍ରକାଳୀ ଇଏ ହେଲେ ଜଗତର ମାତା। ସେ ଏହି କ୍ଷେତ୍ର ଭଦ୍ରକାଳୀ ପୀଠରେ 7 ଦିନ ଯେ ଏଇ ଯଜ୍ଞ ଅନୁଷ୍ଠାନ ହେଉଛି ଏବଂ 7 ଦିନର 7ଟା ବେଶ ହେଉଛନ୍ତି, ତାକୁ ଦର୍ଶନ କଲେ ଗୋଟିଏ ଜନ୍ମର ଫଳ ଲାଭ ହେବ। ମନୁଷ୍ୟ ଖାଇବା, ପିଇବା, ଐଶ କରିବା ମନୁଷ୍ୟର ଧର୍ମ ନୁହେଁ। ମନୁଷ୍ୟର ଧର୍ମ ହେଲା ଭଗବାନଙ୍କର, ମାଙ୍କର ସେବା କରିବା, ବାବାଙ୍କର ସେବା କରିବା, ଏ ଆମର କର୍ତ୍ତବ୍ୟ। ଯଦି ଆମେ ଆକୁ ଛାଡ଼ି ଅନ୍ୟ କିଛି କରିବା, ତାହେଲେ ଆମର କିଛି ଲାଭ ହେବନି, ବେକାର ସମୟ ଯିବ। ସେଥିପାଇଁ ମନୁଷ୍ୟ ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ଆତ୍ମା ନହେ ସୁଖୀ ନିରତେ ତାପତେ। ମନୁଷ୍ୟ ଲାଭ କ'ଣ? ଖାଇବା, ପିଇବା, ଐଶ କରିବା ନେବ। ମନୁଷ୍ୟ ଜନ୍ମ ଏହି ଲାଭ, ଯେବେ ଗୋବିନ୍ଦ କରେ ଭାବ। ଆନନ୍ଦେ ବଲ ହରି ହରି, ହରି କରିବେ ବହୁ ପାରି, ଶ୍ରୀହରି ନାମେ ବାନ୍ଧବାଳା, ଦୟା କରିବେ ଚକାଡୋଳା। ଏଇଠି ମଧ୍ୟ ଭଦ୍ରକାଳୀ ପୀଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଶିବ ସିଦ୍ଧି ଅଛନ୍ତି, ସମସ୍ତେ ଦେବାଦେବୀ ମଧ୍ୟ ଏଠି ଅଛନ୍ତି। କିନ୍ତୁ ଭଦ୍ରକାଳୀ ପୀଠ ହେଉଛି ମେନ୍। ସେଠି ଏଇ କାଳୀ ପୂଜା ଠାରୁ 7 ଦିନ ଏଠି ସପ୍ତ ଦିବସ ବ୍ୟାପୀ 7ଟା ବେଶ ଧାରଣ କରିକି ସେ ଭକ୍ତମାନଙ୍କୁ ଇଏ କରନ୍ତି। ଦେଶ ବିଦେଶରୁ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।